ସରକାରୀ ଯୋଜନା ବାଟବଣା, ଭୂତ ନେଉଛି କାଳିଆ ଟଙ୍କା। ମୃତ ବ୍ୟକ୍ତିଙ୍କ ଖାତାକୁ ଯାଉଛି ଟଙ୍କା। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା ବାଟବଣା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ମୁରଲୀଧର ମଲ୍ଲିକଙ୍କ ପୁଅ ବାଳକୃଷ୍ଣ ମଲ୍ଲିକଙ୍କ ନାଁରେ ଆସୁଥିବା କାଳିଆ ଯୋଜନା ଟଙ୍କା ସେହି ଗାଁର ସ୍ୱର୍ଗତ ଅଣାକାର ବିଶ୍ୱାଳଙ୍କ ଖାତାକୁ 2019 ମସିହାରୁ ଯାଉଛି। ଏକଥା ବାଳକୃଷ୍ଣ ମଲ୍ଲିକ ଜାଣିବା ପରେ ରାଜକନିକା କୃଷି ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଦ୍ୱାରସ୍ଥ ହୋଇ ଦୁଃଖ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ରାଜକନିକା ବ୍ଲକ ଜନଶୁଣାଣି ଶିବିରରେ ଜଣାଇ ରସିଦ ପାଇଲା ପରେ ମଧ୍ୟ ଏ ଗରିବ ବୃଦ୍ଧର ଦୁଃଖ ଶୁଣିବାକୁ କେହି ନାହାନ୍ତି। ନା ଅଛନ୍ତି ଜିଲ୍ଲାପାଳ, ନା ଅଛନ୍ତି ବିଡିଓ, ନା ଅଛନ୍ତି କୃଷି ବିଭାଗର ଅଧିକାରୀ। ପରିଶେଷରେ ରାଜକନିକା କୃଷି ବିଭାଗର ଅଧିକାରୀଙ୍କୁ ଜଣାଇବାରୁ ଶେଷରେ ତାଙ୍କଠାରୁ ଯାହା ଉତ୍ତର ଆସିଲା, ତାହା ବୃଦ୍ଧ ବାଳକୃଷ୍ଣଙ୍କୁ ଶକ୍ତ ଆଘାତ ଦେଇଛି। ଏହି ବିଷୟରେ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ, ଘର ଜୟନଗର, ବାପାଙ୍କ ନାଁ ବାଳକୃଷ୍ଣ ମଲ୍ଲିକ। ସାର୍, କାଳିଆ ଯୋଜନା ପ୍ରାୟ 2019ରୁ ହେଲାଣି। 2019ରୁ ଆମର ଯେତେବେଳେ ଦେଖୁଛୁ କି ଆମର କାଳିଆରେ ପାଇବା ପାଇଁ ହକଦାର, ଆମ ଲିଷ୍ଟରେ ବି ଆସୁଛି ବାପା କାଳିଆ ଯୋଜନା ପାଇଛନ୍ତି। ମୁଁ ଯେତେବେଳେ ନେଟ୍ରେ ଦେଖିଲି ଯାଇକି, କିନ୍ତୁ ଆସୁଛି କ'ଣ ନା ବାପାଙ୍କର ଆଧାର ନମ୍ବର, ବାପାଙ୍କ ନାଁ, ପଟା ପାଉତି ଆମର ଆସୁଥିଲା ବେଳେ ଯେଉଁ ଆକାଉଣ୍ଟକୁ ଯାଉଛି ସେମାନେ ମରିଯାଇଛନ୍ତି। ସେ ଅଲରେଡ଼ି ମୃତ, 10 ବର୍ଷ ହେଲାଣି ମଲେଣି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ମୁଁ ବାରମ୍ବାର ବିଡ଼ିଓଙ୍କୁ ଦେଖା କରିଥିଲି, ସେମାନେ କହିଲେ ଯାଅ ଦେଖା କର ଏଠି ଫରେଷ୍ଟ ଡିପାର୍ଟମେଣ୍ଟରେ। ସେଠି ଯାଇକି ଦେଖା କଲି, ସେମାନେ କହିଲେ ଯାଅ କଲେକ୍ଟର କତିକି। ମୁଁ ଯାଇକି ଦେଖା କରିଛି। ସବୁଆଡ଼େ ଦେଖା କରିସାରିଲା ପରେ ହାରାସମେଣ୍ଟ। ବାପାଙ୍କ ବୟସ 65। ମୁଁ ବହୁତ ଆଡ଼େ ବୁଲିଲିଣି ଏଇ ପଇସା ପାଇଁ। ଯଦି ମୁଁ ବି କହିଲି, ଯଦି ଆପଣ ନ କରୁଛନ୍ତି ଆମକୁ ମନା କରିଦିଅନ୍ତୁ, ଆମେ ଆଉ ଏତେ ଇଏ କରିପାରିବୁନା। ମୁଁ ବୁଢ଼ା ଲୋକଟାକୁ କେତେ ସାଇକେଲ ପେଲି ପେଲି କନିକା ନେଇକି ଆସିବି ଜୟନଗରରୁ। ସେମାନେ କହିଲେ ଆଜି ହେବ, କାଲି ହେବ। ବର୍ତ୍ତମାନ ଯାଇଥିଲି, ଏଇଟା 19ରୁ ଆସିକି 22 ହେଲାଣି, ପାଖାପାଖି 4 ବର୍ଷ ହେଲାଣି ଏଇଭଳି ଚାଲିଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।